କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଦମଦାର ବ୍ଲଗ୍ ଭିଡ଼ିଓ। ଆପଣ ଦୟାକରି ସେ ବ୍ଲଗ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ପକ୍ଷେ ଜଣାଇବେ ଯେ ଆମର ବ୍ଲଗ୍ ଭିଡ଼ିଓଟି କେମିତି ହେଇଛି। ଆଉ ଆଜି ତ ଆମେ ଆସିଅଛୁ ଦଶପଲ୍ଲା ଗ୍ରାମର ବୃନ୍ଦାବନ ଗ୍ରାମକୁ। ତ ଆଜି ଆମେ ମର୍ଣ୍ଣିଂରୁ ଘରୁ ବାହାରିକି ପଳେଇ ଆସିଛୁ, କାରଣ ଆମର ସେ ଆମକୁ କହିଥିଲେ ଯେ 10ଟା ଭିତରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ବୋଲି। ବର୍ତ୍ତମାନ ପିଲା ସମସ୍ତେ ପେଣ୍ଟିଂ ରୁମ୍କୁ ଗଲେଣି ଆଉ ପେଣ୍ଟିଂ ମଧ୍ୟ ହେଲେଣି। ତ ଦେଖିପାରୁଛନ୍ତି, ଆମର ମାହୋଲ ଏବେ ବହୁତ ସୁନ୍ଦର ଅଛି ଆଉ ପିଲାମାନେ ସବୁ କ'ଣ କ'ଣ କରୁଛନ୍ତି। ଆଉ ତ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ଦୟାକରି ମୋର ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ପକ୍ଷେ ଆପଣ କରନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲ୍ ପ୍ରତି ଯିଏ ନୂଆ ଅଛନ୍ତି, ସେ ମୋ ଅଛି ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ସବୁ ରୋଷେଇ କରୁଛନ୍ତି ସବୁ।
ଚାଲ ମାଉସୀ କିଛି ପଚାରି।
ଏବେ ଚାଲନ୍ତୁ, ଆମର ଏଇ ଗ୍ରାମର କିଛି ଗ୍ରାମବାସୀ ବୃନ୍ଦକୁ କିଛି ପଚାରିକି ବୁଝି ନେବା ଏଇ ଗ୍ରାମର ଅବଦାନ କ'ଣ କେମିତି ରହୁଛି। ମାଉସୀ, ଆପଣଙ୍କ ଗାଁ ନାଁ କ'ଣ ଟିକେ କୁହନ୍ତୁ। ଆପଣଙ୍କ ଗାଁ ନାଁ କ'ଣ? ବୃନ୍ଦାଭୂଇଁ। ଆଚ୍ଛା, ଆପଣ ଏଠି ଏବେ କ'ଣ କରୁଛନ୍ତି ମତେ ଟିକେ କୁହନ୍ତୁ। ପରିବା କାଟୁଛନ୍ତି। ଆଉ ଆଜି ଆପଣଙ୍କ ଗ୍ରାମର କ'ଣ? ମଙ୍ଗଳା ମା ଅଛନ୍ତି।
ନାନୀ କହିବେ, ନାନୀ କହିବେ, ନାନୀ।
କୁହନ୍ତୁ ଆପଣଙ୍କ ଗ୍ରାମର ଗ୍ରାମ
ତାଙ୍କ ନାଁରେ କୁହ, ତମେ ସବୁ ଅଭିଜ୍ଞତା ଜାଣିଛ, କୁହ ତାଙ୍କର ସେ କଣ।
ବ୍ରାହ୍ମଣୀ ଦେଇ ମଙ୍ଗଳା ଆମର ପ୍ରତ୍ୟେକ ଠାକୁର।
ଯାହା ମନ ଆସିବ ତାହା ହେବ।
ତାହା ଆମର ଏଠି ମା।
ଯାହା ମନ ଆସିବ ତାହା ସାଙ୍ଗେ ସାଙ୍ଗେ ମାନସିକ ପ୍ରତ୍ୟେକ ଠାକୁର।
ଏଠି କେତେ ବର୍ଷ ହେଲାଣି ଦେବୀ ମା ଅବସ୍ଥାନ କଲେଣି?
ପୂର୍ବାପୁରୁଷରୁ କେତେ ମାନେ ଦିହ କରୁ।
ଆମର ପୂର୍ବପୁରୁଷରୁ ଏପଟେ ସେପଟେ।
ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେଇ ମଙ୍ଗଳା।
ବ୍ରାହ୍ମଣୀ ଦେଇ ମା।
ପୁରା ପୂର୍ବାପୁରୁଷରୁ ଅଛନ୍ତି।
ତିନି ଦେବୀ ଅଛନ୍ତି।
କୋଉ କାଳରୁ, କୋଉ ପୂର୍ବ ଜନ୍ମରୁ ଅଛନ୍ତି, ଜନ୍ମରୁ ତାଙ୍କ ଠାକୁର ଜନ୍ମରୁ ଅଛନ୍ତି।
ଆଚ୍ଛା।
ଆଜ୍ଞା।
ଆପଣମାନଙ୍କର କ'ଣ ଏଠି ମାନେ ବାର୍ଷିକ ଉତ୍ସବ ହଉଛି?
ହଁ, ତାଙ୍କ ବାର୍ଷିକ ଉତ୍ସବ, ହଁ।
ବାର୍ଷିକ ଉତ୍ସବ।
5 ବର୍ଷ ହେଲା।
ଆମେ ଆସିଛୁ ବର୍ତ୍ତମାନ ଦଶପଲ୍ଲା ଦଣ୍ଡଭୂଇଁ ଗ୍ରାମକୁ। ଏଇ ଦଣ୍ଡଭୂଇଁ ଗ୍ରାମ, ଏଠି ମା ବ୍ରାହ୍ମଣୀ ଦେବୀଙ୍କର ବାର୍ଷିକ ଉତ୍ସବ ହେଉଛି, ଯାହା ଆମେ ପୁରା ଭୋର 4ଟାରୁ ଗାଡ଼ିରେ ବସି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ସାରିଲୁଣି। ଆଉ ଏଠି ତ ଚାଲିଛି, ଭୋଜି ଭୋଜା ଚାଲିଛି, ଖିଆପିଆ ହେବ, ତାପରେ ନାଚଟି ଆରମ୍ଭ ହେବ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଏ ମାହୋଲ ତ ଦେଖୁଛନ୍ତି ଆପଣ, ଚାରିପଟ ଖାଲି ପର୍ବତ, ବଣ ଜଙ୍ଗଲ ଭିତରେ ଆମେ ପଡ଼ିଛୁ ବର୍ତ୍ତମାନ। ଏବେ ଠିଆ ଗୋଟେ ଏଠି ଖାଲି ବିଲ ହିଁ ବିଲ ଯୁଆଡ଼େ ଦେଖିବ, କିନ୍ତୁ ବାହାର ଜାଗା କିନ୍ତୁ ବହୁତ ସୁନ୍ଦର ସୌନ୍ଦର୍ଯ୍ୟମୟ ଦେଖିବା ପାଇଁ। ଏଠି ରୋଷେଇ ପତ୍ର ବି ଚାଲିଛି, ଆମର ଖାଇବା ପିଇବା ବ୍ୟବସ୍ଥା ବି ହେଉଛି। ଆଉ ଏବେ ନାଚ ତୁରନ୍ତ ଆମେ ଆରମ୍ଭ କରିବୁ, ଦିନ ବୋଧେ 10ଟା ବେଳେ ଆରମ୍ଭ ହେଇଯିବ ନାଚ। ଆମର ପେଣ୍ଟିଂ ଆରମ୍ଭ ହେଇଗଲାଣି। ଆଉ କ'ଣ କହିବେ, ଆମର ତ ଟିମ୍କି ସଦାବେଳେ ଆପଣମାନେ ସହଯୋଗ କରି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ତାପରେ ଆମର ଏ ହେଉଛି ବାବା ବାଲୁଙ୍କେଶ୍ୱର ବାଳିକା ରାମନାଟକ ସଂସଦ, ବାଙ୍କି, କଟକ, କେନ୍ଦୁପଲ୍ଲୀ। ଏ ବର୍ଷର ସୁପରହିଟ୍ ପୁରା ହର ଗଲିରେ ଅଛି, ଯେଉଁଟାର ନାମ ହେଉଛି ଲବକୁଶ ଜନ୍ମ। ଏଥିରେ ବହୁତ ବିଶେଷ ଆକର୍ଷଣ ରହିଛି ଆମର ଯୋଡ଼ିଏ ଲବକୁଶ ଝିଅ। ଏଇ ଲବକୁଶଙ୍କ ଝିଅଙ୍କର କମାଲ ଏବଂ ଉଡ଼ନ୍ତା ହନୁମାନ ଏମାନଙ୍କ ଆମର ଆଉ ଆମର ବେଷ୍ଟ ଜିନୁ ସୀତା ଦେବୀ, ଜିନୁ ଦେବୀ, ଯେଉଁଟାକି ତାଙ୍କର ସୀତାଙ୍କ ଅଭିନୟରେ ଆପଣ ମୋହିତ ହେଇଯିବେ। ଏବଂ ତାଙ୍କରି ଏଇ ଚ୍ୟାନେଲଟିକୁ ଆପଣ ଦେଖି ଚାଲନ୍ତୁ, ଦେଖନ୍ତୁ ଅଭିନୟ ଆମ ଟିମ୍ର। ଆଉ ଏହାକୁ ସବସ୍କ୍ରାଇବ୍ ସଙ୍ଗେ ସଙ୍ଗେ ଆଉ ଲାଇକ୍, କମେଣ୍ଟ, ଏସବୁ କରିବେ, ଏତିକି ମୋର ଅନୁରୋଧ। ଆଉ ଶୁଭ ପ୍ରଭାତ, good morning, good morning, good morning.
ଝିଅ, ତମ ନାଁ କ'ଣ? ତମେ କେଉଁ ପାର୍ଟିରେ ଆସିଛ? ତମେ ଏଠି କେଉଁ ରୋଲ୍ କରୁଛ?
ମୁଁ ଶତ୍ରୁଘ୍ନ ରୋଲ୍ କରୁଛି ଆଉ ସବୁ ସଖୀ ସୀତା ସଖୀରେ ଆସୁଛି।
ତମ ବାବାଙ୍କ ନାଁ କ'ଣ?
ଆମ ନାଁ ଚିନ୍ତାମଣି ଦଳେ।
ପାଠ ପଢୁଛ? ହଁ, ଆଜି ତମେ ତ ଆସି ସବୁ ମର୍ଣ୍ଣିଂରୁ ପହଞ୍ଚି ଯାଇଛି। ଆଜି ମର୍ଣ୍ଣିଂର ମାହୋଲ କେମିତି ଅଛି ମୋତେ ଟିକେ କହିଲ।
ହଁ, ସବୁ ଏଇଠି ଆସିକି ପହଞ୍ଚିଗଲୁଣି। ଏଇ ପେଣ୍ଟିଂ ଚାଲିଲାଣି, ସବୁ ଖାଇବା ରୋଷେଇ ହେଲାଣି ଆଉ ସବୁ ପିଲାମାନେ ଏଇଠି ବୁଲୁଛନ୍ତି। ସିଏ କିଏ ଇନଷ୍ଟା କରୁଛନ୍ତି, କିଏ ତ ବସିକି ସବୁ ହସ ଖୁସି କରୁଛନ୍ତି। ଆଉ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଜିନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
Thank you, thank you so much. ଦେଖି ନିଅନ୍ତୁ, ଏଠି ମନ୍ଦିର ପ୍ରାଙ୍ଗଣରେ ଆମର ନାଟକଟି ପରିବେଷଣ ହେବ। ଖୁବ୍ ସୁନ୍ଦର ଜାଗା ମଧ୍ୟ ଏଇଟା ହେଇଛି। ପୂଜା ଏଠି ବସି କାହା ସହିତ ମୋବାଇଲରେ କଥା ହେଲେଣି। ଏଠି ଗେଡୁ ଭାଇ ଆମର ପେଣ୍ଟିଂ ନେଉଛନ୍ତି।
ଆରେ କହିବା ଚାତୁରୀ ଅଛି।
ଦେଖନ୍ତୁ, ପିଲାମାନେ ସବୁ ଏଠି କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଡ଼ିରେ ଡ୍ରାଇଭିଂ କରନ୍ତି, ଗାଡ଼ିକୁ ଡ୍ରାଇଭିଂ କରନ୍ତି। ଏ ମଧ୍ୟ ବହୁତ ଭଲ, ଆମକୁ ମଧ୍ୟ ବହୁତ ସପୋର୍ଟିଂ କରନ୍ତି ଆମ ରାମନାଟକ ଟିମ୍ରେ। ଭାଇନା, ଆପଣଙ୍କ ନାଁ କ'ଣ?
ରମେଶ ପ୍ରଧାନ। ରମେଶ ପ୍ରଧାନ।
ଆଚ୍ଛା, ଆପଣ କ'ଣ କରନ୍ତି ଏଠି ଏଇ ଟିମ୍ରେ ଆସିକି? କେମିତି କ'ଣ ସହଯୋଗ କରନ୍ତି, ଆପଣ ଟିକେ କୁହନ୍ତୁ।
ମୁଁ ଏ ବାବା ବାଲୁଙ୍କେଶ୍ୱର ରାମ ନାଟକ, ବାଳିକା ରାମ ନାଟକ ଟିମ୍ରେ ମୁଁ ଆରମ୍ଭରୁ ଅଛି। ମୁଁ ଏଥିରେ ପରିବହନ କାର୍ଯ୍ୟକ୍ରମରେ ଅଛି। ଏ ଟିମ୍ ପ୍ରଥମରୁ ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିବା ପରେ ମୁଁ ଆଜି ପର୍ଯ୍ୟନ୍ତ ସେ ଟିମ୍ରେ ଅଛି, ପରିବହନ କାର୍ଯ୍ୟକ୍ରମରେ। ଏ ଟିମ୍ରେ ଆମର ତିନୋଟି ବହି ହେଉଛି, ଗୋଟେ ଲବକୁଶ ଜନ୍ମ, ଗୋଟେ ସୀତା ଚୋରି, ଗୋଟେ ମହିରାବଣ ବଧ। ଏ ତିନିଟାକ ବହି ଆମକୁ ବହୁତ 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 ସପୋର୍ଟ କରୁଛି। ଏ ଟିମ୍ରେ ସମସ୍ତ କଳାକାରମାନଙ୍କୁ ନେଇ ମୁଁ ବହୁତ ଖୁସି, ବହୁତ ଉତ୍ସାହିତ। ଏ ଟିମ୍ରେ ତ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆଉ।
ସତରେ ଆମକୁ ଭାଇନା ବହୁତ ସପୋର୍ଟିଂ କରନ୍ତି ଆମ ଟିମ୍ରେ ଆସିକି। ଆଜି ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ଆମର ସବୁ ଆଉ ପିଲା। ଦେଖନ୍ତୁ, ଏଠି ମାଉସୀମାନେ ଖୁବ୍ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ଲିନା, ଆଜି ମନ ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଲିନା ଆଉ ମୁଁ କେନ୍ଦୁପଲ୍ଲୀ ପାଟିରେ କୁଶ ପାଠ କରୁଛି। ଆଉ ଆଜି ତ ଆମର ଏଇଟା ଗ୍ରାମକୁ ଆସିଛୁ। ଆଉ ଆମ ଜିନୁ ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ କମେଣ୍ଟରେ ଲେଖିକି ଛାଡ଼ିବ ଯଦି ଭିଡ଼ିଓ ଭଲ ହେଉଛି କି ନାହିଁ, ଆଉ ଆମ ଛୋଟ ପିଲାଙ୍କ ମନରେ ତମେ ଖୁସି ଅଛ କି ନାହିଁ, ନିଶ୍ଚୟ ଛାଡ଼ିବ। ଆମେ ଛୋଟ ପିଲା ଆମ।
ନମସ୍କାର ଦର୍ଶକ ବନ୍ଧୁ। ଲାଉଡଲି ଦେଖି ନିଅନ୍ତୁ, ଇଏ ହେଉଛନ୍ତି ଆମର କେନ୍ଦୁପଲ୍ଲୀ ବାଳିକା ରାମର ଟିମ୍ରେ ହେଉଛନ୍ତି ମ୍ୟାନେଜର। ସାର୍, ଆପଣ ଆଜି କିଛି କହିବେ ଆମ ଦର୍ଶକମାନଙ୍କୁ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ହେଉଛି ବାବା ବାଲୁଙ୍କେଶ୍ୱର ବାଳିକା ରାମ ନାଟକ ସଂସଦ, କେନ୍ଦୁପଲ୍ଲୀ, ବାଙ୍କି, କଟକ। ମୁଁ ଏ ନାଟକର ହେଉଛି ମ୍ୟାନେଜର। ମୋ ନାଁ ହେଉଛି ଶ୍ରୀ ରବିନାରାୟଣ ସାହୁ। ଆମର ଆଗରୁ ଚାଲୁଥିଲା ଲବକୁଶ ଜନ୍ମ, ଏ ବର୍ଷ ଆଉ ଦୁଇଟି ନୂତନ ବହି ଶିଖା ହେଇଛି। ବହି ଗୋଟା ହେଉଛି ସୀତାଚୋରି ଏବଂ ଏଇଟା ହେଲା ମହିରାବଣ ବଧ। ଆପଣ ଆମର ଏ ନାଟକ ଚ୍ୟାନେଲକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଯଦାପି କିଛି ତ୍ରୁଟି ବିଚ୍ୟୁତି ଥାଏ, ଆମକୁ କମେଣ୍ଟ କରି ଜଣାଇବେ ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏତିକି ଅନୁରୋଧ।
Thank you, thank you so much, sir, support for me.
Queen.
Hi Puja, ଷ୍ଟାଇଲିସ୍ କୁଇନ୍ ପୂଜା, କୁହ ଏବେ କିଛି।
ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ପୂଜା। ଆଉ ଆମର ଏଠି ପେଣ୍ଟିଂ ଜିନିଷ ସବୁ ଥୁଆ ହେଇଛି। ହନୁମାନ ବି ପେଣ୍ଟିଂ ହେଲେଣି, ତା ପଛେ ପଛେ ଆମେ ସମସ୍ତେ ବି ପେଣ୍ଟିଂ ହେବୁ। ଆଉ ତାପରେ ଆମର ଜିନୁ ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ନମସ୍କାର।
ଦିନ୍ଦା ଭୂଇଁର ଗ୍ରାମର ମାହୋଲ ସବୁ କିପରି ଥିଲା। ତ ଏବେ ଆପଣମାନଙ୍କୁ ମୁଁ ଏତିକି କହୁଛି କି, ତ ପୁଣି ଥରେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲଟିକୁ ଦୟାକରି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଫୁଲ୍ ଭାବରେ ଦେଖିବେ। ଆଉ ଫୁଲ୍ ଭାବରେ ଦେଖି ସାରିକି ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଏତିକି କହୁଛି ଆପଣମାନଙ୍କୁ, ଆପଣ